ଗାଁରୁ ଆରମ୍ଭ ହୋଇଥିବା ଜୀବନ ଗାଁରେ ହିଁ ଶେଷ ହେବ। ଶେଷ ନିଶ୍ୱାସ ଥିବା ଯାଏଁ ଗାଁ ପାଇଁ କାମ କରିବେ। କନ୍ଧ ରାଜ୍ୟରୁ ଅନ୍ଧବିଶ୍ୱାସ ଦୂର କରିବା ଲକ୍ଷ୍ୟ ନେଇ ଚାକିରିରୁ ଅବସର ପରେ ଗାଁରେ ରହୁଛନ୍ତି ଆଇଏଏସ୍ ଶଙ୍କର ନାରାୟଣ ପାଣିଗ୍ରାହୀ। ନିପଟ ମଫସଲରୁ ଦିଲ୍ଲୀରେ ଚାକିରି କରି ଜୀବନ ଶେଷ କରିବା ପରେ ଗାଁକୁ ଫେରି ଅତି ନିରାଡମ୍ବର ଜୀବନ ଜିଉଛନ୍ତି ଶଙ୍କର ନାରାୟଣ। ଆଧ୍ୟାତ୍ମିକତା ଉପରେ ବିଶ୍ୱାସ ରଖୁଥିବା ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଏବେ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରହିବା ପାଇଁ ଗହଳିର ଲୋକଙ୍କୁ ବୁଝାଉଛନ୍ତି।
ଧଳା ଧୋତି, ଧଳା ସାର୍ଟ ଆଉ ବେକରେ ନାଲି ଗାମୁଛା ପକାଇ ସାଇକେଲ ଚଲେଇ ମନ୍ଦିରକୁ ଆସୁଥିବା ଏହି ବ୍ୟକ୍ତିଙ୍କୁ ଦେଖିଲେ କେହି କେବେ ଅନୁମାନ କରିପାରିବେ ନାହିଁ ଯେ ଏ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର। କାରଣ ସମସ୍ତଙ୍କ ଧାରଣା ଯେ ଜଣେ ଆଇଏଏସ୍ ଚାକିରି କରିଥିବା ବ୍ୟକ୍ତି ବିଳାସପୂର୍ଣ୍ଣ ଚାକଚକ୍ୟ ଜୀବନଯାପନ କରନ୍ତି। କିନ୍ତୁ ସମସ୍ତଙ୍କ ଧାରଣାଠାରୁ ଢେର ଉଚ୍ଚରେ 1985 ବ୍ୟାଚ୍ର ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶଙ୍କର ନାରାୟଣ ପାଣିଗ୍ରାହୀ। ପାଠ ପଢ଼ି ବଡ଼ ଚାକିରି କରିବା ପାଇଁ ଗାଁ ଛାଡ଼ିଥିବା ଶଙ୍କର ନାରାୟଣ ଚାକିରିରୁ ଅବସର ନେବା ପରେ ଗାଁକୁ ଫେରି ଲୋକଙ୍କ ସେବାରେ ଲାଗିଛନ୍ତି।
ଇଣ୍ଟରମିଡ଼ିଏଟ୍ ଇନ୍ ଆର୍ଟ୍ସ ପରୀକ୍ଷା ଦେଲି। ସେଇଥିରେ ମୋର ଫୋର୍ଥ ଅପସନାଲ୍ ଥିଲା ଜେନେରାଲ ନଲେଜ। ଜେନେରାଲ ନଲେଜ ପାଇଁ କମ୍ପିଟିସନ୍ ମାଷ୍ଟର ପଢ଼ୁ ପଢ଼ୁ ସେଇଥିରେ ଆଇଏଏସ୍ ପରୀକ୍ଷା ଗୋଟେ ହେଉଛି ବୋଲି ମୁଁ ଜାଣିଲି। ସେବୁଠୁ ମୋର ଗୋଟେ ନିର୍ଣ୍ଣୟ ହେଲା କି ମୁଁ ବି ଆଇଏଏସ୍ ପରୀକ୍ଷା ଦେବି ଆଉ ଆଇଏଏସ୍ ହେବି।
ଆମ କ୍ଲାସମେଟ୍ଠୁ ଟିକେ ଉଚ୍ଚାରେ ତାଙ୍କେ ସବୁ ସାଙ୍ଗସାଥି ହେଇକିରି ପାଠ ପଢ଼ୁଥିଲୁ, ସବୁ ବୁଲଚାଲ କରୁଥିଲୁ। କିନ୍ତୁ କାଳକ୍ରମେ ତାଙ୍କେ ବହୁତ ଉଚ୍ଚ ଜାଗାକୁ ଗଲେ। କିନ୍ତୁ ଉଚ୍ଚ ଜାଗାକୁ ଯାଇକିରି ମଧ୍ୟ ତାଙ୍କର ସେମିତି କିଛି ଗୌରବ ନାହିଁ, ଗର୍ବ ନାହିଁ। ସବୁ ଗୌରବ ଆମ ଗାଁ ପ୍ରତି ବହୁତ ଗୌରବ ଅଛି ସେମାନଙ୍କର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ ଗାଁର ସ୍ୱର୍ଗତ ପଦ୍ମନାଭ ପାଣିଗ୍ରାହୀଙ୍କ ବଡ଼ ପୁଅ ଶଙ୍କର ନାରାୟଣ। 1974ରେ ମ୍ୟାଟ୍ରିକରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଏହି ବ୍ୟକ୍ତି ସଂସ୍କୃତରେ ଏମ୍ଫିଲ୍ କରିବା ପରେ ଆଇଏଏସ୍ ଅଫିସର ହେବାକୁ ଇଚ୍ଛା କରନ୍ତି। ଜଣେ ପ୍ରଶାସକ ଭାବେ ଦେଶବାସୀଙ୍କ ସେବା କରିବାକୁ ମନ ବଳାନ୍ତି ଏବଂ ଆଇଏଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ବିଫଳ ହେବା ପରେ 1985ରେ ତୃତୀୟ ଥରରେ ସଫଳ ହୁଅନ୍ତି। ଆଉ 1987ରେ ଦିଲ୍ଲୀରୁ ଚାକିରି ଜୀବନ ଆରମ୍ଭ କରନ୍ତି। ସୂଚନା ପ୍ରସାରଣ ମନ୍ତ୍ରଣାଳୟରୁ ଆରମ୍ଭ ହୋଇଥିବା କର୍ମମୟ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନିଅନ୍ତି। 32 ବର୍ଷ ଧରି କାମ କରିବା ପରେ 2018ରେ ଅବସର ଗ୍ରହଣ କରି ଗାଁକୁ ଫେରିଆସିଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ସହରର ଚାକଚକ୍ୟ ଜୀବନ ଅପେକ୍ଷା କୁଲାଡ଼ ଗାଁରେ ଥିବା ପୈତୃକ ଘରେ ରହି କନ୍ଧ ରାଜ୍ୟରୁ ଅନ୍ଧବିଶ୍ୱାସ ଦୂର କରିବାକୁ ଲକ୍ଷ୍ୟ ରଖିଛନ୍ତି ଶଙ୍କର ନାରାୟଣ।
1985ରେ ପୁଣି ପରୀକ୍ଷା ଦେଲି। ସେହି ପରୀକ୍ଷାରେ ମୁଁ ସାକ୍ଷାତକାର ପର୍ଯ୍ୟନ୍ତ ପହଞ୍ଚି ର୍ୟାଙ୍କ ମୋର 396 ପ୍ରାପ୍ତ ହେଲା।
1985।
1985 ପରୀକ୍ଷାର ରେଜଲ୍ଟ ବାହାରିଲା ଜୁନ୍ 86ରେ। ସେଇଠି 396 ର୍ୟାଙ୍କ ରହିଲା। ର୍ୟାଙ୍କ ପରେ ମୁଁ ଏଇ ସେବାରେ ପହଞ୍ଚିଲି।
ଶଙ୍କର ନାରାୟଣଙ୍କ ନିରାଡମ୍ବର ଜୀବନଶୈଳୀ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। କାରଣ ମୋଟା ଅଙ୍କର ପେନ୍ସନ୍ ପାଉଥିବା ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଶୋଇବା ପାଇଁ ଗୋଟିଏ ମସିଣା ବ୍ୟବହାର କରୁଥିବା ବେଳେ ପାଖରେ ମୋବାଇଲ ନାହିଁ କି ଗାଡ଼ି ନାହିଁ। ଝରଣାରେ ଗାଧାନ୍ତି, ମନ୍ଦିରରେ ଖାଆନ୍ତି ଏହି ବିରଳ ବ୍ୟକ୍ତିତ୍ୱ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।